ଓଡ଼ିଶାକୁ ମାଡ଼ି ଆସୁଛି କି ମହାବିପଦ? ଘଟିବ କି ମହାପ୍ରଳୟ? ହେବ କି ବିନାଶ? ବିଶ୍ୱରେ ଘଟୁଥିବା ତାଣ୍ଡବ ଲୀଳା ଦେଉଛି କି ସଂକେତ? ଶ୍ରୀମନ୍ଦିରରେ ବାରମ୍ବାର ବସୁଛି ଚିଲ, ଏବେ ମା କାଳୀଙ୍କୁ ବି ଛାଡ଼ିଲେ ନାହିଁ। ହଁ ଆଜ୍ଞା, ଏବେ ସାରା ଦେଶ ତଥା ସମଗ୍ର ବିଶ୍ୱରେ ଅଶାନ୍ତିର ବାତାବରଣ। କେଉଁଠି ନା କେଉଁଠି ଜନଜୀବନ ହତୋତ୍ସାହିତ ଅବସ୍ଥା ଦେଇ ଗତି କରୁଛି। ଶାନ୍ତି ପାଇଁ ଲୋକେ ଏଣେ ତେଣେ ବିଚରଣ କରୁଛନ୍ତି। ଦେଶ ଦେଶ ଭିତରେ ଯୁଦ୍ଧର ସ୍ଥିତି। ସମଗ୍ର ବିଶ୍ୱ ଭୋଗୁଛି କଷ୍ଟ। ସବୁ ଥାଇ ନଥିବା ପରି ଲୋକେ ହେଉଛନ୍ତି ହାହାକାର। କାରଣ ଏବେ ମାଳିକା ବଚନ ସତ ହେଉଥିବା କୁହାଯାଉଛି। ନୀଳଚକ୍ରରେ ଚିଲ ବସୁଛି। କେତେବେଳେ ମାନସିକ ବାନାକୁ ଚିଲ ନେଉଛି ତ ପୁଣି କେତେବେଳେ ବାନା ଖସି ପଡୁଛି। ଏହା ସହିତ ଯେଉଁ ସବୁ ଘଟଣା ଗୁଡ଼ିକୁ ଅଶୁଭ ବୋଲି ମନାଯାଇଥାଏ, ସେସବୁ ଘଟଣା ଏବେ ବେଶୀ ବେଶୀ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଯେଉଁଠି ଧର୍ମ ଓ ଧର୍ମାନୁଷ୍ଠାନ ବିପଦରେ, ସେଠାରେ ମହାପ୍ରଭୁ ଦେଇଥାନ୍ତି ବଡ଼ ସଂକେତ। ସଂକେତ ଏବେ ନୁହଁ, ସାରା ବିଶ୍ୱରେ ବହୁ ପୂର୍ବରୁ ଦେଖିବାକୁ ମିଳୁଛି। କିନ୍ତୁ ଏବେ ଯେଉଁ ସଂକେତ ମିଳିଛି, ତାହା ମହାପ୍ରଳୟର ଆଶଙ୍କାକୁ ଦୃଢ଼ୀଭୂତ କରୁଛି। ହଁ ଆଜ୍ଞା, ମଣିଷର ମତିଭ୍ରଷ୍ଟ ତାକୁ ବିନାଶମୁଖୀ କରିଥାଏ, ଯାହାର ପ୍ରମାଣ ଆମେ ସମସ୍ତେ ଅତୀତରେ ଦେଖିଛେ ଏବଂ ଜାଣିଛେ। କିନ୍ତୁ ଆଜି ଯେଉଁ ଘଟଣା ଘଟିଛି, ତାହା ଆଗାମୀ ଦିନରେ ଏକ ବିନାଶକୁ ଟାଣି ଆଣୁଛି। ଆଜ୍ଞା, ଓଡ଼ିଶାକୁ ମାଡ଼ି ଆସୁଛି ମହାବିପଦ। କାରଣ ଏବେ ଯେଉଁ ଘଟଣାଟି ଘଟିଛି, ତାହା କୌଣସି ସାଧାରଣ ଘଟଣା ନୁହଁ, ଯାହା ପାଇଁ ଏବେ ଭୟରେ ଓଡ଼ିଶାବାସୀ। ଦର୍ଶକ ବନ୍ଧୁ, ଗତକାଲି ଥିଲା ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ମହାକାଳୀଙ୍କର ଘୋଡ଼ା ମେଳନର ଅନ୍ତିମ ଦିବସ। କିନ୍ତୁ ସେହି ଦିନ ଯେଉଁ ଘଟଣା ଘଟିଲା, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ। କାଳିଆ ସାଆନ୍ତ ସିନା କ୍ଷମା କରିଦେବ, କିନ୍ତୁ ମା କାଳୀ କ୍ଷମା ଦେବେ ନାହିଁ। ସେ କ'ଣ କ୍ଷମା କରିବେ? ଆଜ୍ଞା, ଗତକାଲି ରାତିରେ ମା ମହାକାଳୀ ମନ୍ଦିରରେ ପଶି କେତେକ ଦୁର୍ବୃତ୍ତ ଚୋରି କରିଥିବା ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ସତ, କିନ୍ତୁ ଏହା ଆଗାମୀ ଦିନରେ ରାଜ୍ୟ ପାଇଁ କିଛି ବଡ଼ ଅଘଟଣ ଟାଣି ଆଣିପାରେ। ଏହି ଚୋରି ପରେ ପୁରା ଭଦ୍ରକରେ ଭୟର ବାତାବରଣ ଦେଖିବାକୁ ମିଳିଛି। ପରେ ପୋଲିସ ପହଞ୍ଚି ଏବେ ତନାଘନା ଜାରି ରଖିଛି। ରାଜ୍ୟରେ ଏବେ ସମସ୍ତ ପୀଠ ବିପଦରେ ଥିବା ଜଣାପଡୁଛି। ସରକାର ସମସ୍ତ ପୀଠଗୁଡ଼ିକୁ ସୁରକ୍ଷା ଦେବାର ସମୟ ଆସିଛି, ନହେଲେ ଆଗାମୀ ଦିନରେ ବଡ଼ ବିପଦ ଯେ ନ ଘଟିବ, ତାହା କିଏ ବା କହିପାରେ? Bureau report, Doorbarta digital live.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.